ନକୁଳ ନାରୀ ଆତ୍ମଜ, ପିତୃପତି ଜାନ ସୋଡ଼ା ନାନ ବ୍ରତ, ସ୍ୱାଗତ ହେ ନକୁଳ ନାରୀ ଆତ୍ମଜ। ବୀଣାଧାରିଣୀ କରୁଅଛୁ ଅଳି, ଦିଅ ଜ୍ଞାନ ଡାଳି, ମୋଚନ କର ଜ୍ଞାନ ରଜନୀ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିକରି ପହଞ୍ଚିଛୁ ଗୋଟେ ନୂଆ ଜାଗା ଆର୍ ଗୋଟେ ନୂଆ କବିକେ ଭେଟ ପାଇଛୁ, ଯେନ୍ଟାକି ତମେମାନେ ନିଶ୍ଚିତ ଭାବରେ ଜାଣିଛ। ଆଗକେ ଦେଖିଲେ ତମେ ବି ଜାଣିପାରବ। ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଗାଁ ସମସ୍ତେ ଜାଣିଛନ୍, ହେଲେ ବି ଆପଣଙ୍କର ପାଟିରୁ ଶୁଣବା ଲାଗି ସବେ ଟିକେ ପସନ୍ଦ କରିବେ।
ନମସ୍କାର ସଭା ସଦସ୍ୟ ବୃନ୍ଦ। ମୁଁ ତାମ୍ରଧଜ୍ ବାଗ, ପାଟନ ହଳଦୀ ମୋର ବାସସ୍ଥାନ। ଆଉ ମୁଁ 1964-65ରେ ମୁଁ ଶିକ୍ଷକତା କରୁଥିଲି।
ଆଜ୍ଞା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆରୁ କ୍ୟାଁ କ୍ୟାଁ କାମ କରୁଛନ୍?
ମୋ ପରିବାରରେ ମୋର ବଡ଼ ପୁଅ, ମଝିଆ ପୁଅ, ସାନ ପୁଅ, ତିନିଟା ପୁଅ ଅଛି। ଆଉ ତାଙ୍କର ନାଁ ହେଉଛି, ବଡ଼ ପୁଅ ନାଁ ଡମ୍ବରୁଧର ବାଗ, ଆଉ ମଝିଆ ପୁଅ ନାଁ ଚିତ୍ତରଞ୍ଜନ ବାଗ, ସାନ ପୁଅର ଦ୍ରୋଣ ବାଗ।
ତାଙ୍କର ନାଁ? ଆଜ୍ଞା, ଆପଣ ତ ଜଣେ ଟିଚର ଥିଲେ।
ଆଜ୍ଞା।
ଜଣାଶୁଣାରେ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ତ କଳା କ୍ଷେତ୍ରକେ ଆସବା ଲାଗି ଆପଣଙ୍କର କେବେଠାରୁ ଇଚ୍ଛା ହେଲା ଆରୁ କେବେଠାରୁ ଷ୍ଟାର୍ଟ କଲେ?
ଆଚ୍ଛା, ଶୁଣନ୍ତୁ, ମୁଁ ଯେତେବେଳେ ସପ୍ତମ ଶ୍ରେଣୀ ପାସ୍ କଲି, ସେଥିରେ ଏଠି ଜଣେ SI ଥିଲେ ଅକ୍ରୁର ସାହୁ ବୋଲି। ସେତେବେଳେ ଏତେ ଶିକ୍ଷା ନଥିଲା, ଉଚ୍ଚ ଶିକ୍ଷା ନଥିଲା। ସପ୍ତମ ଶ୍ରେଣୀ ପାସ୍ କଲେ ସେ ନିଜେ ଗୋଟେ ଅର୍ଡ଼ର ଦେଇକରି ଚାକିରି କରିଦେଉଥିଲେ। ତେଣୁ ସେ କହିଲେ, ନା ନାଇଁ, ତୁମେ ତ ଫାର୍ଷ୍ଟ ଡିଭିଜନ ସ୍କଲାରସିପ୍ ପାଇଛ, ଆଉ ତମେ ନିଶ୍ଚିତ ଭାବରେ ତମେ ଶିକ୍ଷକତା କର। ହେଲେ ମୋର ବାପା ରଘୁନାଥ ବାଗ, ସେ ବୋଲେ, ମୋର ତ ଜମି ବାଡ଼ି ଅଛି, କ୍ଷେତ ଖଳା ଅଛି, କାହିଁକି ଚାକିରି କରିବ? ନାଇଁ ନାଇଁ ନାଇଁ, ସେମିତି କୁହନି, ଭବିଷ୍ୟତରେ କାମ ଦେବ ବୋଲିବାରୁ ସେ ହଁ କହିକରି ସେ ମୋତେ ପଠେଇଦେଲେ। ପଠେଇବାରୁ ଟ୍ରେନିଂ ଗଲି। ଟ୍ରେନିଂ ହେଲା ପରେ 2 ବର୍ଷ, 64-65 ମସିହାରେ ମୁଇଁ ଟ୍ରେନିଂ କଲି। ଟ୍ରେନିଂ ପରେ ମୋତେ ସରକାର ଝରିଗାଁ ଆଉ ଡାବୁଗାଁ ସର୍କଲରେ ମୋତେ ନିଯୁକ୍ତି ଦେଲେ ଶିକ୍ଷକତା। ସେଠି ଶିକ୍ଷକତା କରୁ କରୁ ସେଠିରେ ଗାଁର ସବୁ କିଛି ମୋତେ ଭଲ ପାଉଥିଲେ, କିନ୍ତୁ ଏଠି ବାପା ମା ଟିକେ ବୃଦ୍ଧ ହେଇଯିବା ଯୋଗୁଁ ମୁଁ ବାଧ୍ୟ ହେଇକରି ଡିଆଇଙ୍କୁ କହିକରି ଏଠି ଟ୍ରାନ୍ସଫର୍ ହେଇଗଲି ଗମ୍ଭାରୀଗୁଡ଼ା। ଗମ୍ଭାରୀଗୁଡ଼ା ଆସିଲା ପରେ ଦେଖିଲି ଯେ ଆମ ଗାଁରେ ସଂସ୍କୃତି, କଳା ସଂସ୍କୃତି ଥିଲା, ଆମ ଘରେ ଥିଲା ଯେ ଆମର ଆଞ୍ଚଳିକ ହିସାବରେ ଥିଲା। ସେ ଆଞ୍ଚଳିକ ହିସାବରେ ମୁଁ ଭାବିଲି, ଦେଖ, ଆଞ୍ଚଳିକ କେତେ ଦିନ ଯିବ, ଦିନେ ଦିନେ ଭବିଷ୍ୟତ ହେବ ନା। ସେତେବେଳେ ତ ଲୋକ ଏଇ ଦେଶିଆ ରକମର ବାଦ୍ୟ ବାଜିଲେ ହେବନି। ତେଣୁକରି ମୁଁ ବିଚାର କଲି, ଆଉ କେତେ ପିଲାମାନଙ୍କ ମୋର ସାଙ୍ଗସାଥି ଦୁର୍ଲଭ ଖମାରୀ, ରଘୁନାଥ ପୂଜାରୀ ଆଉ ସୁପେତ ପୂଜାରୀ, ଏସବୁ ମାନେ ଦ୍ୟୁତିବାହନ ଖମାରୀ ଆଉ ପୂର୍ଣ୍ଣ ଖମାରୀ ବା ରାଜେନ୍ଦ୍ର କୁମାର ଖମାରୀ, ଡମରୁଧର ଖମାରୀ, ଏମାନଙ୍କୁ ଏକତ୍ରିତ କରି କରି ମୁଁ କହିଲି, ଦେଖ, ଗୋଟିଏ ଶିକ୍ଷିତ ଗୁରୁ ଆଣିବା। କେଉଁଠୁ ଆଣିବା? ନା କଳାହାଣ୍ଡିରେ। କଳାହାଣ୍ଡି କିଏ? ନା ନୀଳାମ୍ବର ଝାଙ୍କର ବୋଲିକିରି ଜଣେ ଶିକ୍ଷିତ ଲୋକ ଅଛନ୍ତି। ସେ ଚାରିଆଡ଼େ ସେ ଶିକ୍ଷା କରୁଛନ୍ତି, ଭଲ ତାନମାନ ଦେଇକରି ଗୀତ ନୃତ୍ୟ କରିପାରୁଛନ୍ତି ବୋଲିବାରୁ ଆମେ ତାଙ୍କୁ ଯାଇକରି ଆଣିଲୁ। ଆଣିକରି ଯେତେବେଳେ ଆମେ ଶିକ୍ଷା କଲୁ ଗାଁରେ, ସମସ୍ତେ ତ ବହୁତ ସୁନ୍ଦର ଭାବିଲେ, ଓ ପସନ୍ଦ ହେଲା, ଭଲ ଗୀତ ବାଦ୍ୟ ତାନମାନ ହେଉଛି। କହୁ କହୁ ଶିକ୍ଷକତା ଚାଲିଛି ଏବଂ ତାନମାନ ରାତିରେ ଚାଲିଛି। ଓମ୍ ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ, ନିର୍ବିଘ୍ନ କୁରୁ ଦେବ ଶୁଭ କାର୍ଯ୍ୟେଷୁ ସର୍ବଦା। ସ୍ୱାଗତ ହେ ନକୁଳ ନାରୀ ଆତ୍ମଜ, ସ୍ୱାଗତ ହେ ନକୁଳ ନାରୀ ଆତ୍ମଜ, ପିତୃପତି ଜାନ ସଳା ନାନ ବ୍ରତ, ସ୍ୱାଗତ ହେ ନକୁଳ ନାରୀ ଆତ୍ମଜ। ପ୍ରାପ୍ତ ହେଲ ଚତୁର୍ମୁଖୁ ସେଇଦିନ ଫାଶୀ ଫର୍ସୁ, ସିନ୍ଧୁ ମନ୍ତନ ସାର ଶୋଭା ଯା ବାମ କର, ତବ ଦକ୍ଷତା ତାସ୍ତୁ ଆମ ଆଶ୍ରିତ, ସ୍ୱାଗତ ହେ ନକୁଳ ନାରୀ ଆତ୍ମଜ, ପିତୃପତି ଜାନ ସୋଡ଼ା ନାନ ବ୍ରତ, ସ୍ୱାଗତ ହେ ନକୁଳ ନାରୀ ଆତ୍ମଜ।
ଆପଣଙ୍କର ଗୀତ ଆର୍ ଆପଣଙ୍କର ଲେଖା କିଏ କିଏ ଆପଣ କେନ୍ କେନ୍ ଯାଇକରି ଭଲ ଭଲ ଜାଗାରେ କହି କରି କିଛି କିଛି ପ୍ରାଇଜ୍ ପାଇଛନ୍ କେଁ?
ହଁ, ସେଟା ଶୁଣିଯାଆନ୍ତୁ। ମୁଁ ଥରେ ଆମଲିପଦରେ ସମ୍ପ୍ରଦାୟରେ ମୁଁ ସରସ୍ୱତୀଙ୍କର ଗୀତ ଗୋଟେ ଗାଇଥିଲି। ସେଥିରେ ସମସ୍ତେ ଦର୍ଶକ ବୃନ୍ଦ ଖୁସି ହେଇକରି ମୋତେ ପ୍ରାଇଜ୍ ପ୍ରଦାନ ମଧ୍ୟ ବହୁତ କିଛି ପ୍ରାଇଜ୍ ମିଳିଲା। ସେ ଭିତରୁ ଖଣ୍ଡେ ମୁଁ ଗାଉଛି। ଶ୍ଵେତ ବସ୍ତ୍ରା ବୀଣା ଧାରିଣୀ, ଶ୍ଵେତ ବସ୍ତ୍ରା ବୀଣା ଧାରିଣୀ, ବ୍ରହ୍ମାଙ୍କ ନନ୍ଦିନୀ ବିଷ୍ଣୁ ଘରଣୀ, ଶ୍ଵେତ ବସ୍ତ୍ରା ବୀଣା ଧାରିଣୀ, କରୁଅଛୁ ଅଳି ଦିଅ ଜ୍ଞାନ ଢାଳି, କରୁଅଛୁ ଅଳି ଦିଅ ଜ୍ଞାନ ଢାଳି, ମୋଚନ କର ଜ୍ଞାନ ରଜନୀ, ଶ୍ଵେତ ବସ୍ତ୍ରା ବୀଣା ଧାରିଣୀ। ପ୍ରେମମୟୀ ମା ସକଳ ହୃଦୟ, ଅନିଶି ବିରାଜୁ ମା ଶାରଦେ, ପ୍ରେମମୟୀ ମା ସକଳ ହୃଦୟ, ଅନିଶି ବିରାଜୁ ମା ଶାରଦେ, ତବ ପାଦ ବନ୍ଦେ ମୋ କଣ୍ଠ ଅଗ୍ରତେ, ତାମ୍ର ବଳେ ଦିଅ ପଦ ଖଞ୍ଜନୀ, ଶ୍ଵେତ ବସ୍ତ୍ରା ବୀଣା ଧାରିଣୀ, ବ୍ରହ୍ମାଙ୍କ ନନ୍ଦିନୀ ବିଷ୍ଣୁ ଘରଣୀ, ଶ୍ଵେତ ବସ୍ତ୍ରା ବୀଣା ଧାରିଣୀ, କରୁଅଛୁ ଅଳି ଦିଅ ଜ୍ଞାନ ଡାଳି, ମୋଚନ କର ଜ୍ଞାନ ରଜନୀ, ଶ୍ଵେତ ବସ୍ତ୍ରା ବୀଣା ଧାରିଣୀ।